ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ବିଜେଡିର ସୁପର ଶୋ। ଜୁନାଗଡ଼ରେ ବିଜେଡିର ମିଶ୍ରଣ ପର୍ବରେ ବର୍ଷିଲା ଲୋକଙ୍କ ଆଶୀର୍ବାଦ। ନବୀନଙ୍କ ହାତମୁଠା ଟାଣ କରିବାକୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପସ୍ଥିତିରେ ଜୁନାଗଡ଼ ଓ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶିଛନ୍ତି। ରାଜ୍ୟ ସରକାରଙ୍କ ବିକାଶ ଓ ଉନ୍ନତିମୂଳକ ଯୋଜନାରେ ଖୁସି ହୋଇ ବିଜେଡିକୁ ଲୋକଙ୍କ ସୁଅ ଛୁଟିଛି। ଏହି ଅବସରରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ନେଇ ବିରୋଧୀଙ୍କ ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି। ଅନ୍ୟାୟ ଦୁର୍ନୀତି କଲେ ମୁଖ୍ୟମନ୍ତ୍ରୀ କାହାକୁ କ୍ଷମା ଦିଅନ୍ତି ନାହିଁ, କିଛି ଷଡ଼ଯନ୍ତ୍ର କାମ ଦେବନି ବୋଲି ପ୍ରଣବ ପ୍ରକାଶ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ବାରମ୍ବାର ପ୍ରୁଭ କରିଛନ୍ତି, ଅନ୍ୟାୟ ଦୁର୍ନୀତି କେବେ ବି ପ୍ରଶ୍ରୟ ଦେଇନାହାନ୍ତି, ଦେବେ ବି ନାହିଁ। ନିଜ ଛାଇକୁ ଆମେମାନେ ତ ଛାଡ଼ନ୍ତୁ, ନିଜ ଛାଇକୁ ବି ସେ କ୍ଷମା କରିବେ ନାହିଁ। ମୁଁ ମା ମାଣିକେଶ୍ୱରୀଙ୍କୁ ପାଖରେ ନିବେଦନ କରୁଛି, ଆପଣମାନେ ଯୋଉ ମୁଖ୍ୟମନ୍ତ୍ରୀ ବିକାଶ ପାଇଁ ଅଣ୍ଟା ଭିଡୁଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ବିକାଶ ପାଇଁ ଅଣ୍ଟା ଭିଡୁଛନ୍ତି, ତାକୁ ମାନେ ସାମାଜିକ ପସନ୍ଦ କରିବେ। ଆଜି ଆପଣମାନେ ଦେଖେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ହୃଦୟରେ କିଭଳି ଭାବରେ ଅଛି ଆଉ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଅଛନ୍ତି।
ହଜାର ହଜାର ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ଆଜି ସାମିଲ ହେଲେ ଜୁନାଗଡ଼ରେ, କାଲି ଭବାନୀପାଟଣାରେ ସାମିଲ ହେବେ। ପୁରା କଳାହାଣ୍ଡି ବିଜେଡ଼ିମୟ ହେବ। ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରିକି ମିଛ କଥା କହୁଛନ୍ତି, ତାର ନିଶ୍ଚିତ ରୂପରେ ଅନ୍ତ ହେବ।
ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଧର୍ମଗଡ଼ କନଷ୍ଟିଚୁଏନ୍ସି ଏବଂ ଜୁନାଗଡ଼ କନଷ୍ଟିଚୁଏନ୍ସିର ଶହ ଶହ ଜନସାଧାରଣ ବିଜେପି ଏବଂ କଂଗ୍ରେସରୁ ଆସିକି ଯୋଗଦାନ କରିଛନ୍ତି। ଏହା ବିଜେଡ଼ି ପାଇଁ ନିଶ୍ଚିତ ଭାବରେ ଗୋଟେ ସଫଳ କାର୍ଯ୍ୟ ଅଟେ।
ଆଜି ହଜାରରୁ ଉର୍ଦ୍ଧ୍ୱ ଜଏନ୍ କରିଛନ୍ତି ବିଜେଡ଼ିରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ବାର୍ତ୍ତାରେ ଅନୁପ୍ରାଣିତ ହେଇକି ଆଜି ବହୁତ ସଂଖ୍ୟାରେ କଳାହାଣ୍ଡିର ବିଭିନ୍ନ, ବିଶେଷ କରି ଯେଉଁ ଜୁନାଗଡ଼ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବହୁତ ହଜାର ହଜାର ସଂଖ୍ୟାରେ ମା ମାନେ, ଭାଇ ଆଉ ଗୁରୁଜନମାନେ ଆଜି ଜଏନ୍ କରିଛନ୍ତି ବିଜେଡ଼ି। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଏହି ଅବସରରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଓ ରାଲି କରାଯାଇଥିଲା। ସଭାରେ 20,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ସମସ୍ତଙ୍କ ମଧ୍ୟରେ ଥିଲା ବେଶ ଉତ୍ସାହ।
3000 ଲୋକ ଖଣ୍ଡେ ଆଜି ଆସିକିରି ମାନେ ବିଜେଡ଼ିରେ ସାମିଲ ହେଇଛନ୍ତି। ଆଉ ମୁଁ ନଗର ସଭାପତି ହିସାବରେ ଥିଲି କଂଗ୍ରେସ ପାର୍ଟିରେ, ଆଉ ମୁଁ ଜାଣିଛି ଦଳର କେଉଁ ରକମର ମାନେ ତାଙ୍କର ପରିସ୍ଥିତି ଥିଲା। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, ମୁଁ ଗୋଟେ ବିଜେଡ଼ିର ଗୋଟେ ସକ୍ରିୟ କର୍ମୀ ଭାବରେ ନିଜକୁ ସାମିଲ କରିପାରିଛି।
କଳାହାଣ୍ଡିର ବିକାଶ ଯେଉଁ ଧାରାରେ ଆଜି ସ୍ପିଡ଼ରେ ଚାଲିଛି, ବୋଧେ କୌଣସି ଦଳ ଆଗରୁ ଏଇ ଟାଇପ୍ର ବିକାଶ କେବେ ବି କରିନଥିଲା ଆଉ କରିପାରିବେ ନାହିଁ ମଧ୍ୟ।
ସେପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେଡିର ଶକ୍ତି ବଢ଼ିବାରେ ଲାଗିଛି। କଂଗ୍ରେସ ଓ ବିଜେପିରୁ ମୁହଁ ଫେରାଇ ବିଜେଡିରେ ସାମିଲ ହେଉଛନ୍ତି ନେତା ଓ କର୍ମୀ। ତୋଟାପଡ଼ା ଏବଂ ବଜାରପୁର ପଞ୍ଚାୟତର ଶତାଧିକ ପରିବାର ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକ ବ୍ୟୋମକେଶ ରାୟ ଓ ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଜୁନାଗଡ଼ରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ବାଳକୃଷ୍ଣ ନାୟକ ଏବଂ ଚାନ୍ଦବାଲିରୁ ବାବାଜୀ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।